ସିଡିରୁ ଖସିପଡିଲେ ଜୁବିନ ନୌଟିୟାଲ। କହୁଣୀ ଭାଙ୍ଗିଯିବା ସହ ମୁଣ୍ଡରେ ଲାଗିଛି ଆଘାତ। ଅପରେସନ ହେବ ଡାହାଣ ହାତ। ଗାୟକ ଜୁବିନ ନୌଟିୟାଲ ତାଙ୍କ ଘରେ ପାହାଚରୁ ଖସି ପଡ଼ିଛନ୍ତି। ତାଙ୍କର କହୁଣୀ ଭାଙ୍ଗିଯାଇଛି ଏବଂ ଏହା ବ୍ୟତୀତ ଗାୟକଙ୍କ ମୁଣ୍ଡ ଏବଂ କପାଳରେ ମଧ୍ୟ ଆଘାତ ଲାଗିଛି। ଗାୟକଙ୍କୁ ମୁମ୍ବାଇର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏହି ଦୁର୍ଘଟଣା ପରେ ତାଙ୍କ ଡାହାଣ ହାତ ଅପରେସନ ହେବ। ଡାକ୍ତର ତାଙ୍କ ଡାହାଣ ହାତ ବ୍ୟବହାର ନ କରିବାକୁ ମଧ୍ୟ ପରାମର୍ଶ ଦେଇଛନ୍ତି। ନିକଟରେ ଜୁବିନ ଗୀତ ତୁ ସାମନେ ଆଏ ମୁକ୍ତିଲାଭ କରିଥିଲା। ଏହି ଗୀତକୁ ସେ ୟୋହାନିଙ୍କ ସହ ଗାଇଥିଲେ। ଗୁରୁବାର ଦିନ ନୌଟିୟାଲ ଏବଂ ୟୋହାନି ଗୀତର ଶୁଭାରମ୍ଭ ସମୟରେ ଏକାଠି ନଜର ଆସିଥିଲେ। ଏହାପରେ ହିଁ ସେ ଆହତ ହୋଇଥିଲେ। ଗାୟକ ଜୁବିନ ତାଙ୍କ ଗୀତ ଆଧାରରେ ଇଣ୍ଡଷ୍ଟ୍ରିରେ ନିଜର ବିଶେଷ ସ୍ଥାନ ହାସଲ କରିଛନ୍ତି। ତାଙ୍କର ଗୀତଗୁଡ଼ିକ ପ୍ରଶଂସକମାନେ ବହୁତ ପସନ୍ଦ କରନ୍ତି। ଗାୟକଙ୍କ ଶୀଘ୍ର ଆରୋଗ୍ୟ ପାଇଁ ପ୍ରଶଂସକମାନେ ମଧ୍ୟ ପ୍ରାର୍ଥନା କରୁଛନ୍ତି। ସେ ଅନେକ ହିଟ୍ ଗୀତ ଗାଇଛନ୍ତି। ଜୁବିନ କେବଳ ତାଙ୍କ ସ୍ୱର ପାଇଁ ନୁହେଁ, ବରଂ ତାଙ୍କର ସୁନ୍ଦର ଚେହେରା ପାଇଁ ମଧ୍ୟ ଜଣାଶୁଣା। ଏହି କାରଣରୁ ମହିଳା ପ୍ରଶଂସକଙ୍କ ସଂଖ୍ୟା ବହୁତ ଅଧିକ। ପ୍ରଶଂସକମାନେ ଚାହାନ୍ତି ଯେ ଜୁବିନ ଖୁବ୍ ଶୀଘ୍ର ସୁସ୍ଥ ହୁଅନ୍ତୁ ଏବଂ ଦର୍ଶକଙ୍କୁ ତାଙ୍କ ଯାଦୁଗରୀ ସ୍ୱରରେ ବିସ୍ମିତ କରନ୍ତୁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।